ପାକିସ୍ତାନରେ ହୋଇଛି ବଡ଼ ଧରଣର ବିସ୍ଫୋରଣ, ଯେଉଁଥିରେ 5ରୁ 6 ଜଣଙ୍କ ମୃତ୍ୟୁ ଖବର ଆସି ପହଞ୍ଚୁଛି ଏବଂ 30 ଜଣ ପାଖାପାଖି ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନର ପାରାମିଲିଟାରୀ ଫୋର୍ସର ହେଡକ୍ୱାର୍ଟର ହେଇଛି ଏ ବଡ଼ ଧରଣର ବିସ୍ଫୋରଣ ଏବଂ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ଯେଉଁଥିରେ କି ଦୁଇ ଜଣ ସୁଇସାଇଡ୍ ବମ୍ବର୍ସ ବା ଆତ୍ମଘାତୀ ଯେଉଁ ଆତଙ୍କବାଦୀ କହିପାରିବା, ସେମାନେ ଆସିଲେ ଏବଂ ସେ ଜାଗାରେ ଯେଉଁ ପାରାମିଲିଟାରୀ ଫୋର୍ସର ଯେଉଁ ଆମେ କହିବା ହେଡକ୍ୱାର୍ଟର ରହିଛି ପେଶାୱର ଅଞ୍ଚଳରେ, ସେ ଜାଗାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପାକିସ୍ତାନରେ ଗତ କିଛି ଦିନ ତଳେ ଯେଉଁଦିନ ଦିଲ୍ଲୀରେ ମଧ୍ୟ ଆମ ବ୍ଲାଷ୍ଟ ହୋଇଥିଲା, ସେ ଦିନ ବି ପାକିସ୍ତାନରେ ଆମେ କହିପାରିବା ଏକ ବିସ୍ଫୋରଣ ହୋଇଥିଲା। ଏବଂ ୟା ପଛରେ ପ୍ରଥମେ ତ ପାକିସ୍ତାନ ସରକାର ଭାରତର ନାଁ ଦେଲେ, କିନ୍ତୁ ପରେ ଯେତେବେଳେ ତାଲିବାନ ତରଫରୁ ଏବଂ ଅନେକ ଯେଉଁ ସଂଗଠନ ରହିଛନ୍ତି ସେମାନେ ତାର ରେସ୍ପନ୍ସିବିଲିଟି ନେଲେ, ତାପରେ ପାକିସ୍ତାନ ଜାଣିପାରିଲା କି ୟା ପଛରେ ଭାରତ ନାହିଁ। କିନ୍ତୁ ଏବେ ଏଇ ଯେଉଁ ଖବର ଆସି ପହଞ୍ଚୁଛି କି ପାକିସ୍ତାନର ପାରାମିଲିଟାରୀ ହେଡକ୍ୱାର୍ଟର ଯେଉଁ ରହିଛି ପେଶାୱର ଅଞ୍ଚଳରେ, ସେ ଜାଗାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବଡ଼ କଥା ହେଉଛି, ଏବେ ପର୍ଯ୍ୟନ୍ତ କୌଣସି ସଂଗଠନ ୟାର ରେସ୍ପନ୍ସିବିଲିଟି ନେଇନାହାନ୍ତି। କିନ୍ତୁ ଆମେ ଯଦି କହିବା, ପେଶାୱର ଅଞ୍ଚଳ କଥା ଯଦି ଆମେ କହିବା, ତାହା ଆଫଗାନିସ୍ତାନର ବୋର୍ଡରରେ ରହିଛି। ଆପଣମାନେ ଜାଣିଥିବେ କି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଏବେ ଯେଉଁଭଳି ଭାବରେ ପରିସ୍ଥିତି ଲାଗି ରହିଛି, ବାର ବାର ମିଟିଂ ହେଉଛି ଦୁଇ ଦେଶ ଭିତରେ। କାରଣ ଆମେ କିଛି ମାସ ତଳେ ଯେଉଁ ଘଟଣା ଘଟିଛି କି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଥିଲା, ତ ସେ ଯୁଦ୍ଧ ପରିସ୍ଥିତି ଭିତରେ ଏବେ ଯେଉଁ ହଲଚଲ ଦେଖିବାକୁ ମିଳୁଛି ପାକିସ୍ତାନ ଭିତରେ ଏବଂ ବିସ୍ଫୋରଣ ଉପରେ ବିସ୍ଫୋରଣ ହେଉଛି, ତାକୁ ନେଇକି ପାକିସ୍ତାନ ସରକାର ଏବେ ଟେନସନରେ ରହିଛନ୍ତି। ଏବଂ ଶହବାଜ ଶରୀଫଙ୍କ କଥା ଯଦି କହିବା, ସେ କହିଛନ୍ତି କି ଯେଉଁମାନେ ୟା ପଛରେ ଥିବେ ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଆଫଗାନିସ୍ତାନର ବୋର୍ଡର ପେଶାବର ଅଞ୍ଚଳରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ବର୍ଡର ରହିଛି ଏବଂ ଏଇ ଯେଉଁ ପେଶାବର ଅଞ୍ଚଳ ଖୈବର ପଖ୍ତୁନଖ୍ୱା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପେଶାବର ରହିଥାଏ ଏବଂ ସେ ଜାଗାରେ ତେହରିକେ ତାଲିବାନ ପାକିସ୍ତାନର ଆକ୍ଟିଭ ରୋଲ୍ ରହିଥାଏ। ସେ ଅଞ୍ଚଳରେ ଆଗରୁ ମଧ୍ୟ ପାକିସ୍ତାନର ଫୋର୍ସେସ୍ ସହିତ ତେହରିକେ ତାଲିବାନ ପାକିସ୍ତାନର ବା ତାଲିବାନର ଯେଉଁ ପାକିସ୍ତାନ ୟୁନିଟ୍ ଯେଉଁ ରହିଛି ତେହରିକେ ତାଲିବାନ ପାକିସ୍ତାନ, ସେମାନଙ୍କର ପାକିସ୍ତାନୀ ଆର୍ମି ସହିତ ଆଗରୁ ମଧ୍ୟ ଅନେକ ଥର ଆମେ କହିବା କି ଯୁଦ୍ଧ ପରିସ୍ଥିତି ହୋଇଛି ବା ଟକରାଟକରି ହୋଇଛି। କିନ୍ତୁ ଏଇ ଯେଉଁ ବିସ୍ଫୋରଣ ପଛରେ କାହାର ହାତ ରହିଛି, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଉଛି କି ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କ ରହିଛି, ଯାହାକି ଦେଶର ତାଙ୍କର ପଶ୍ଚିମରେ ଆଫଗାନିସ୍ତାନ ସହିତ ତାଙ୍କର ଯେଉଁ ସମ୍ପର୍କ ରହିଛି, କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନର ଯେଉଁ ଆର୍ମି ରହିଛି ବହୁତ ବଡ଼ ରହିଛି ଏବଂ ପାକିସ୍ତାନ ଆର୍ମିର ଶକ୍ତି ଅଧିକ ରହିଛି। କାହା ତୁଳନାରେ? ଆଫଗାନିସ୍ତାନ ତୁଳନାରେ, ତେହରିକେ ତାଲିବାନ ପାକିସ୍ତାନ ତୁଳନାରେ। ତାପରେ ମଧ୍ୟ ପାକିସ୍ତାନର ମିଲିଟାରୀ ବା ପାରାମିଲିଟାରୀ ହେଡକ୍ୱାର୍ଟର ଭିତରେ ଏଡ଼େ ବଡ଼ ବିସ୍ଫୋରଣ କରିବା, ଯେଉଁଥିରେ କି 5ରୁ 6 ଜଣଙ୍କର ଜୀବନ ଚାଲିଯାଇଛି, 20ରୁ 30 ଜଣ ଆହତ ହୋଇଛନ୍ତି, କେଡ଼େ ବଡ଼ ସେ ବିସ୍ଫୋରଣ ହେଇଥିବ ଆପଣ ଭାବନ୍ତୁ। ଏତେ ବଡ଼ ବିସ୍ଫୋରଣ କରିବା ମାନେ କ'ଣ? ପାକିସ୍ତାନ ସରକାରକୁ ଚ୍ୟାଲେଞ୍ଜ ଦେବା। ତ ତେହରିକେ ତାଲିବାନ ପାକିସ୍ତାନ ହଉ ବା ତାଲିବାନର ସରକାର ହଉ, ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି କି ଆମେ ତମ ଘର ଭିତରେ ପଶିବୁ, ତମ ଘର ଭିତରେ ବିସ୍ଫୋରଣ କରିବୁ, ତମେ କିଛି କରିପାରିବ। ଯେଉଁ ଶକ୍ତି ଥାଏ, କାରଣ ଭାରତ ଏବଂ ପାକିସ୍ତାନର ଯେଉଁ ଶକ୍ତି ଭିତରେ କମ୍ପାରିଜନ କରାଯାଏ, ଭାରତ ଚୀନ ଭିତରେ କରାଯାଏ, ସେଇ କମ୍ପାରିଜନ ଆମେ କରିପାରିବା ନାହିଁ। କାରଣ ଆମେ କହିବା ଯଦି ବାୟୁସେନାର ଯେଉଁ ଶକ୍ତି ଅଛି ପାକିସ୍ତାନ ପାଖରେ, ତା ସାମ୍ନାରେ ଆଫଗାନିସ୍ତାନର ସେତିକି କିଛି ନାହିଁ। ତେହରିକେ ତାଲିବାନ ପାକିସ୍ତାନ ତ ସେ ଗୋଟେ ଆତଙ୍କବାଦୀ ସଂଗଠନ ହିସାବରେ ତାକୁ ଗଣାଯାଉଛି, ତା ପାଖରେ ବି ସେମିତି କିଛି ନାହିଁ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି, ଇଏ ଟେନସନ୍ ନିଶ୍ଚିତ ଭାବରେ ପାକିସ୍ତାନର ବଢ଼ିଛି। ଏପଟେ ଭାରତର କଥା ଯଦି ଆମେ କହିବା, ଭାରତ ମଧ୍ୟ ବହୁତ ମାତ୍ରାରେ ଯେଉଁ ଟାର୍ଗେଟ ମୋଡ଼ରେ ରହିଛି। ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେ କଥା କହିଛନ୍ତି କି କଡ଼ା ଜବାବ ଦିଆଯିବ। ସେପଟେ ଇଣ୍ଡସ୍ ୱାଟର ଟ୍ରିଟି କଥା ଆମେ ଆପଣଙ୍କୁ ବାର ବାର କହିଛୁ କି ଭାରତ ମଧ୍ୟ ଏପଟୁ ଟାଇଟ୍ କରୁଛି ତାର ସବୁ ଜିନିଷ। କିନ୍ତୁ ସେ ଭିତରେ ପାକିସ୍ତାନ ଯେଉଁ ଆତଙ୍କବାଦର ୟୁନିଭର୍ସିଟି ସ୍କୁଲ ଖୋଲିଥିଲା, ଏବେ ସେ ଆତଙ୍କବାଦର ଜାଲ ଭିତରେ ପାକିସ୍ତାନ ଫସିଯାଇଛି। ପ୍ରତି କିଛି ଦିନ ଭିତରେ ଗୋଟେ ଗୋଟେ ବିସ୍ଫୋରଣ ହେଉଛି ପାକିସ୍ତାନ ଭିତରେ। ଏବଂ ପାକିସ୍ତାନର ଏଇ ଯେଉଁ ରୂପ ଭିତରେ ଆମେ କହିପାରିବା କି ଯେଉଁ ପାକିସ୍ତାନର ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, ତାଙ୍କର ଯେଉଁ ଆମେ କହିବା ଆଡମିରାଲ ରହିଛନ୍ତି, ଚିଫ୍ ଆଡମିରାଲ କଥା କହିପାରିବା ବା ତାଙ୍କର କମାଣ୍ଡର ଇନ୍ ଚିଫ୍ଙ୍କ କଥା କହିପାରିବା, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବଡ଼ କଥା ହେଉଛି ଶହବାଜ ଶରୀଫଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ଇଏ ଯେଉଁ ଘଟଣା ଯାହା ପେଶାୱରରୁ ଆସି ପହଞ୍ଚୁଛି ଏବଂ ତାଙ୍କର ଯେଉଁ ଲୋକାଲ ଟାଇମ୍ 8ଟା 10ରେ ଏଇ ଘଟଣା ଘଟିଛି, ଆଜିର କଥା ଇଏ କୁହାଯାଉଛି। ଏବଂ ଇଏ କିଛି ଏକ ବଡ଼ ସାଜିଶ ସେମାନେ ଯାହା କରୁଥିଲେ, ବଡ଼ ଷଡ଼ଯନ୍ତ୍ର କରିଥିଲେ, ଯେଉଁଟା ପଛରେ କି କାହାର ହାତ ରହିଛି ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ତେହରିକେ ତାଲିବାନ ପାକିସ୍ତାନ ୟାର ରେସ୍ପନ୍ସିବିଲିଟି ଏବେ ପର୍ଯ୍ୟନ୍ତ ନେଇନାହିଁ, କିନ୍ତୁ ତାର ହାତ ରହିଛି ବୋଲି କୁହାଯାଉଛି। କାରଣ ସେ ଯେଉଁ ବର୍ଡର ଏରିଆ ରହିଛି, ସେ ବର୍ଡର ଏରିଆରେ ତାଙ୍କର ମୁଭମେଣ୍ଟ ସବୁଠାରୁ ଅଧିକ ରହିଛି। ଏବଂ ବଡ଼ କଥା ହେଉଛି କି ଇଏ ଯେଉଁ ଘଟଣା ଘଟିଛି, ମାତ୍ର କିଛି ମାସ ଭିତରେ ହୋଇଛି ଏବଂ ତାକୁ ନେଇକି ଏବେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଟେନସନ୍ ଆହୁରି ବଢ଼ିଯାଇଛି।